ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. Friend ମାନେ, ଆଜି ଆମେ ତିନି ଜଣ ଭାବିଛୁ କି ଗୋଟେ ସ୍ପେଶାଲ୍ ବ୍ଲଗ୍ ଆଣିବୁ ଆପଣମାନଙ୍କ ପାଇଁକି, ଯେଉଁ ବ୍ଲଗ୍ କି ଯେମିତି ଏବେ ଅଡ଼ିସନ୍ ଚାଲିଛି ଆଉ ରଜ ସୁନ୍ଦରୀ ମାନେ ଯେମିତି ସଜବାଜ ହେଉଛନ୍ତି, ତାପରେ ତା ଆର ରାଉଣ୍ଡକୁ ଷ୍ଟେପ୍ ବାଇ ଷ୍ଟେପ୍ ଆସୁଛନ୍ତି। ତ ଆମେ ସେମିତି ତ ରଜ ସୁନ୍ଦରୀର ପାର୍ଟିସିପେଟ୍ କିଛି ବି କରିପାରିବୁନୁ। କେବଳ ଯେଉଁ 2 ମିନିଟ୍ରେ ଯେଉଁ ସଜବାଜ ହେଉଛନ୍ତି ନା, ସେଇ ରାଉଣ୍ଡଟାକୁ ତୟାର କରିବୁ, ଯେଉଁଥିରେ କି ଲିପା, ଅଙ୍କିତା ଆଉ ମୁଁ ପାର୍ଟିସିପେଟ୍ କରିବୁ। ଦେଖିବା କି 2 ମିନିଟ୍ ଟାଇମ୍ ଭିତରେ କିଏ କ'ଣ କେମିତି ସଜବାଜ ହେଇପାରୁଛି କି କେତେ ସୁନ୍ଦର ଦେଖାଯାଉଛି, କ'ଣ ନାହିଁ କ'ଣ, ଏସବୁ ଦେଖିବା। ତ ଫ୍ରେଣ୍ଡ ମାନେ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ତ ଫ୍ରେଣ୍ଡ ମାନେ, ଆସନ୍ତୁ, ଏ ସୁନ୍ଦର ଭିଡ଼ିଓକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଫ୍ରେଣ୍ଡ ମାନେ, ଆମେ ଏବେ ଶାଢ଼ୀ ପିନ୍ଧି ସାରିଲୁଣି ଆଉ ଏବେ ଖାଲି ସଜା ବାଜା ହେବାର ଟାଇମ୍। ଆସନ୍ତୁ, ଆମେ କେମିତି କ'ଣ ମେକଅପ୍ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛୁ। ହାଇ ତ କହିଦିଅ ଦୁଇ ଜଣ।
ଫ୍ରେଣ୍ଡ ମାନେ, ଇଏ ସବୁ ହେଉଛି ଆମର ମେକଅପ୍ ହେବା ପାଇଁକି ସାମଗ୍ରୀ। ତ ଏଇଠି ସବୁ ରଖାହେଇଛି, ଦେଖନ୍ତୁ। ନେଲ୍ ପଲିସ୍ ଠାରୁ ଆରମ୍ଭ କରି ମେହେନ୍ଦି, ବିନ୍ଦି, ନେକଲେସ୍, କାନକଢ଼, ସିନ୍ଥି, ଚୁଡ଼ି, ଲିପଷ୍ଟିକ୍, ଆଇବ୍ରୋ ଆଉ ଆଇଲାଇନର୍, ମସ୍କରା, କାଜଲ, ମେହେନ୍ଦି, ଫେୟାର୍ ଲଭଲି ଆଉ ଆମର କ୍ଲିପ୍ ଆଉ ଅମ୍ବର ପାଉଡ଼ର, ଚୁଡ଼ି, କାନ କଢ଼ କେତେ ଗୁଡ଼ାଏ ଥୁଆ ହେଇଛି। ଏମିତି ସବୁ ରଖାହେଇଛି। ତ ଦେଖା ଏ ଗଜରା। ତ ଦେଖାଯାଉ କିଏ କ'ଣ କେମିତି ଲଗାଉଛନ୍ତି, ଆମେ ଦେଖିବା। ଇଏ ରଖିଲା ଚୁଡ଼ି। ତ ଫାଷ୍ଟ ଅଙ୍କିତା ହେଉଛନ୍ତି ମେକଅପ୍। ଦେଖନ୍ତୁ କ'ଣ କ'ଣ ସେ ୟୁଜ୍ କରୁଛନ୍ତି। ହାତରେ ଲଗେଇଲେ ଚୁଡ଼ି, ଆଙ୍ଗୁଠିରେ ମୁଦି, ବେକରେ ନେକଲେସ୍ ଆଉ ଦେଖନ୍ତୁ ଏବେ କାନରେ କାନକଢ଼ ଲଗାଉଛନ୍ତି। ତ ଏମିତି ସମସ୍ତେ ମେକଅପ୍ ନେବୁ। ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓଟି ଭଲ ଲାଗିବ। ଗୋଟେ ଅଲଗା ଟାଇପ୍ର ଆଜି ଭିଡ଼ିଓ ବନା ହେଉଛି, ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। କାନ କଢ଼ ଲଗାଇ ସାରିବା ପରେ ଏବେ ଲଗାଇ ନେଉଛନ୍ତି ବିନ୍ଦି। ଦେଖନ୍ତୁ ଫ୍ରେଣ୍ଡ ମାନେ, ଏସବୁ ଭିତରେ ଆଉ ଅଳ୍ପ କିଛି ଟାଇମ୍ ରହିଲା। ତ ଏବେ ଲିପଷ୍ଟିକ୍ ଲଗାଇ ଦେଉଛନ୍ତି। ଦେଖନ୍ତୁ, 2 ମିନିଟ୍ ଟାଇମ୍ ଭିତରେ କାମ ସାରିବାର ଅଛି। 10, 9, 8, 7, 6, 5, 4, 3, 2, 1, 1, over. Final look ହେଉଛି ଅଙ୍କିତାଙ୍କର ଏମିତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି, ସ୍ୱର୍ଗର ଅପ୍ସରୀ ପରିକା ପୁରା ଲାଗୁଛନ୍ତି।
ଆପଣମାନେ ତ ମୋ ମେକଅପ୍ ଭିଡ଼ିଓ ଦେଖିଲେ, ଆଉ ଏବେ ଦେଖନ୍ତୁ ଲିପାଙ୍କର ମେକଅପ୍ ଭିଡ଼ିଓ। ଆଉ ଲିପା ଏବେ ଚୁଡ଼ି ଲଗେଇଲେ ଆଉ ନେକଲେସ୍ ଲଗାଉଛନ୍ତି। ଦେଖନ୍ତୁ କ'ଣ କ'ଣ ସେ ଲଗାଉଛନ୍ତି, ଆପଣମାନେ ଗେସ୍ କରିବେ। ତାପରେ ମୁଁ ଯେହେତୁ ଭିଡ଼ିଓ ଏଡ଼ିଟିଂ କରୁଛି, ସେଥିପାଇଁକି ମୋତେ କହିବାକୁ ସୁବିଧା ହେଲା। ତା ଛଡ଼ା ମୁଁ ଯେଉଁ ମୋ ଭିଡ଼ିଓରେ କିଛି ବି କହିପାରେନି, ସେଥିପାଇଁକି ଆପଣମାନେ ଜଜ୍ କରିବେ। ଆଉ କାହାର କେମିତି ଭଲ ହେଇଛି, କ'ଣ ନାହିଁ, ଆପଣମାନେ କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ତାପରେ ଏବେ ତକ ଲିପା ଆମର ମୁଦି ଆଉ ବିନ୍ଦି ଆଉ କାନ କଢ଼, ଚୁଡ଼ି, ଲିପଷ୍ଟିକ୍, ନେକଲେସ୍ ଲଗେଇ ସାରିଲେଣି। ତ ଏବେ ନେଲ୍ ପଲିସ୍ ଲଗାଉଛନ୍ତି। ଟାଇମ୍ ବହୁତ କମ୍ ତାଙ୍କ ହାତରେ ଅଛି, ତ ସେ ଫଟାଫଟ ଫଟାଫଟ ତୟାର ହେଇଯାଉଛନ୍ତି। ଦେଖନ୍ତୁ, ଫାଇନାଲ୍ ଲୁକ୍ ଆପଣମାନେ ଦେଖନ୍ତୁ, ଲିପାଙ୍କ ଗେଟଅପ୍ କେମିତି ଲାଗୁଛି। ଇଏ ବି ତ ବହୁତ ସୁନ୍ଦର ଲାଗୁଛନ୍ତି, ହଁ କି ନା ଫ୍ରେଣ୍ଡ ମାନେ? ଅଙ୍କିତା ଆଉ ଲିପା ବି ବହୁତ ସୁନ୍ଦର ଲାଗୁଛନ୍ତି। ଇଏ ବି ତ ସ୍ୱର୍ଗର ଆଉ ଗୋଟେ ଅପ୍ସରୀ। ଆହା, ହାୟ ହାୟ, ଉଡ଼େଇ ଦେଲି ଫ୍ଲାଇଂ କିସ୍ କ୍ୟାଚ୍ କରିନେ। ଆଉ ଏ ଥିଲା ଆଜିର ଫଟୋ ଗୁଡ଼ିକ, ଆପଣମାନଙ୍କ ସହିତ ମୁଁ ଭାବିଲି ସେୟାର କରିଦେବି। ତ ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମ ଫଟୋ କେମିତି ହେଇଛି କମେଣ୍ଟ କରିକି କହିବେ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖା ହେବ। ସେଥି ପର୍ଯ୍ୟନ୍ତ ଆପଣମାନେ ସ୍ମାଇଲ୍ କରି ଆଉ ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye, take care, thanks for watching.